ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମୁଥିବା ବେଳେ ରାଜଧାନୀରେ ବଢୁଛି ଡେଙ୍ଗୁ ରୋଗୀ ସଂଖ୍ୟା। ଜୁଲାଇରୁ ସେପ୍ଟେମ୍ବର ମାସରେ ଡେଙ୍ଗୁର ପ୍ରଭାବ ଅଧିକ ରହିଥାଏ। ତେବେ ରାଜ୍ୟରେ ଜୁନ୍ 30 ତାରିଖ ସୁଦ୍ଧା 10,700 ଟେଷ୍ଟ ହୋଇଛି। ସେଥିରୁ 175 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଭୁବନେଶ୍ୱର ଏବଂ ଖୋର୍ଦ୍ଧାରୁ 93 ଜଣ ରୋଗୀ ଚିହ୍ନଟ ହେଲେଣି ବୋଲି ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। 2021ରେ 42,600 ଟେଷ୍ଟରୁ 7500 ରୋଗୀ ଚିହ୍ନଟ ହୋଇଥିଲେ ଏବଂ 2022ରେ 54,000 ଟେଷ୍ଟରୁ 7000 ରୋଗୀ ଚିହ୍ନଟ ହୋଇଥିବା ବେଳେ 22ରୁ 23 ମସିହା ଭିତରେ ମଧ୍ୟ ଡେଙ୍ଗୁ ରୋଗୀ ସଂଖ୍ୟା କମିଛି। ତେବେ ଦୁଇଗୁଣା ଅଧିକ ଟେଷ୍ଟ ହେଉଥିବା ବେଳେ ରୋଗୀ ସଂଖ୍ୟା କମୁଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗ ସହ ବୈଠକ କରିଛନ୍ତି। ଜିଲ୍ଲାମାନଙ୍କୁ ଏବଂ ମ୍ୟୁନିସିପାଲ କର୍ପୋରେସନଗୁଡ଼ିକୁ ଏସ୍ଓପି ମଧ୍ୟ ପଠାଯାଇଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ସହ ମଧ୍ୟ ବୈଠକ ହୋଇଛି। ଡେଙ୍ଗୁ କିଭଳି କମିବ ସେ ନେଇ କାର୍ଯ୍ୟକ୍ରମମାନ ଚାଲିଛି। ଜୁଲାଇରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଡେଙ୍ଗୁର ପ୍ରଭାବ ଅଧିକ, ସଚେତନ ରହିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆମେମାନେ ଜାଣିଛେ ଏଇ ସମୟରେ ସାଧାରଣତଃ ଭେକ୍ଟର ବାହିତ ରୋଗଙ୍କର ଗୋଟେ ପିକ୍ ପିରିୟଡ ଅଛି। ମନସୁନ ସମୟରେ ଯେହେତୁ ଏଟା ଭେକ୍ଟର ବାହିତ ରୋଗ, ମଶା ଦ୍ୱାରା ବାହିତ ରୋଗ, ଅଧିକାଂଶ ରୋଗ ୟୁଜୁଆଲି ଆପଣ ଏଇ ଯୋଉ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଏଇ ସମୟରେ ମ୍ୟାଲେରିଆ, ଡେଙ୍ଗୁ ଏସବୁର ବଢିବାର ସମ୍ଭାବନା ବେଶୀ। ସାଧାରଣତଃ ଅନ୍ୟ ବର୍ଷମାନଙ୍କର ଯାହା ଡାଟା ଅଛି, ଏଇ ସମୟମାନଙ୍କରେ ଏଇ ରୋଗର ପ୍ରାଦୁର୍ଭାବ ବଢେ। ସେ ତାରି ପର୍ଯ୍ୟାୟକ୍ରମରେ ମଧ୍ୟ ଡେଙ୍ଗୁ କିଛି ଚିହ୍ନଟ ହେଇଛି ଆମ ରାଜ୍ୟରେ। କିନ୍ତୁ ମୁଖ୍ୟ କଥା ହେଉଛି, ଗତ ବର୍ଷ ବର୍ତ୍ତମାନ ସୁଦ୍ଧା ଆମେ ହାରାହାରି 5400 ପାଖାପାଖି ଟେଷ୍ଟ କରିଥିବା ବେଳେ ଏ ବର୍ଷ ବର୍ତ୍ତମାନ ସୁଦ୍ଧା ପ୍ରାୟ ଆମେ 10,781 ଟେଷ୍ଟ କରିଛୁ। ଗତ ବର୍ଷ ଏଇ ସମୟ ଭିତରେ 300 ପାଖାପାଖି ଡେଙ୍ଗୁ ରୋଗୀ ଚିହ୍ନଟ ହେଇଥିଲା ବେଳେ ଏ ବର୍ଷ ଟୋଟାଲ 175 ଡେଙ୍ଗୁ ରୋଗୀ ଚିହ୍ନଟ ହେଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଉଦ୍ବେଗଜନକ ଏଇଥିପାଇଁ ନୁହଁ, ଯେହେତୁ ଆମେ ଟେଷ୍ଟ ବଢେଇଛୁ, ସଂଖ୍ୟା କମ ରହିଛି, ଆମର ଟେଷ୍ଟ ପଜିଟିଭିଟି କମ ରହିଛି। ମୁଖ୍ୟତଃ ଆପଣ ଗଲା ବର୍ଷ ପରି ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲା ସବୁଠୁ ଉପରେ ଅଛି। ପ୍ରାୟ ୟା ଭିତରୁ ମେଜରିଟି ହେଉଛନ୍ତି 175 ଭିତରୁ 92, 93 ରୋଗୀ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ, ଇନକ୍ଲୁଡିଂ ବିଏମସି। ଆଉ ଅନ୍ୟ ସମସ୍ତ ଜିଲ୍ଲା 12 ତଳେ। ଦେଖନ୍ତୁ ଆପଣ, ଏହାର ବି ଚାରିଟା କାର୍ଯ୍ୟକ୍ରମ। ଗୋଟେ ହେଉଛି ଆପଣଙ୍କର source reduction, vector control measure। ସେଥିରେ ଆମେ ଜାଣିଛେ ଏଡିସ୍ ମଶା ଯୋଗୁଁ ଇଏ ବ୍ୟାପୁଥିବାରୁ ଏଡିସ୍ ମଶା ସାଧାରଣତଃ ନିର୍ମଳ ପାଣିରେ, ହାର୍ଡ ସର୍ଫେସରେ ଜମୁଥିବା ନିର୍ମଳ ପାଣିରେ ବଂଶ ବୃଦ୍ଧି କରେ। ଯେମିତି ଆମର ଗାମ୍ବେଲା କୁହନ୍ତୁ, ଡଷ୍ଟବିନ୍ କୁହନ୍ତୁ, କୁଡୁଆ କୁହନ୍ତୁ, ପଇଡ଼ ଚୋପା କୁହନ୍ତୁ, ଟାୟାର କୁହନ୍ତୁ, ୟା ଭିତରେ ବା ଓଭରହେଡ୍ ଟ୍ୟାଙ୍କ କୁହନ୍ତୁ, କୁଲର କୁହନ୍ତୁ, ଏଥିରେ ଯୋଉଠି ପାଣି ଆମର ରହୁଛି କ୍ଲିନ୍ ୱାଟର, ସେଠି ତା ବଂଶ ବୃଦ୍ଧି କରେ। ତେଣୁ ଆମେ ତାକୁ କେମିତି ନିର୍ମଳ କରିବା, ଏଇ ସବୁ ଜିନିଷ ଡଷ୍ଟବିନ୍ କୁହନ୍ତୁ, ଗାମେଲା କୁହନ୍ତୁ, ଆଉ ଗୁଡ଼େଇକି ରଖିବା। ତା ନହେଲେ ପ୍ରତି ସପ୍ତାହରେ ଆଟଲିଷ୍ଟ ଗୋଟେ ଥର, ଯେହେତୁ ଇଏ ପୁରା ସାଇକେଲ ମଶାକୁ କମ୍ପ୍ଲିଟ୍ କରିବାକୁ ମୋର ଦାନ୍ 7 ଡେଜ୍ ଲାଗେ, ଯଦି 7 ଦିନ ଥରେ ଆମେ ତାକୁ ଓଲଟେଇ ଦେଇ ପାଣି ଖାଲି କରିଦେଇ ପାରିବା, ତାହେଲେ କଣ୍ଟ୍ରୋଲ ହେଇଯିବ। ଇଏ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଇଡିସ୍ ମଶା ସାଧାରଣତଃ ସକାଳେ ଆଉ ସନ୍ଧ୍ୟାବେଳେ ଆମକୁ କାମୁଡ଼ନ୍ତି। ଆମେ ବଗିଚାରେ ବୁଲୁଥିବା ବେଳେ, ବାହାରେ କାମ କରୁଥିବା ବେଳେ ଏଇ ଯୋଉ ବଡ଼ ବଡ଼ ପଟା ଥିବା ମଶା, ସେ ହେଉଛି ଏଡିସ୍ ମଶା। ସେ ସେଇ ବଗିଚା ଫଗିଚାରେ ଗଛ ବୁଦା ଭିତରେ ୟୁଜୁଆଲି ସାଧାରଣତଃ କାମୁଡ଼ନ୍ତି। ତେଣୁ ବାହାରକୁ ବାହାରିଲା ବେଳେ ସତର୍କତା ଅବଲମ୍ବନ କରିବେ, ଫୁଲ୍ ସ୍ଲିଭ୍ ସାର୍ଟ ପିନ୍ଧିବେ, ଯେତେ କମ୍ ସମୟ ହେଲେ ବାହାରେ ରହିବେ। ଆଉ ଇଏ ସନ୍ଧ୍ୟାବେଳେ ଘରେ ମଶା ନିବାରଣ ପାଇଁ ବନ୍ଦୋବସ୍ତ କରିବେ, ଯେମିତି ମଶା ଜାଲି ଲଗେଇବା କୁହନ୍ତୁ, ମସ୍କିଟୋ ରିପେଲେଣ୍ଟ ଲଗେଇବା କୁହନ୍ତୁ ବା ମଶାରୀ ବାନ୍ଧିବା କୁହନ୍ତୁ, ଇଏ ବନ୍ଦୋବସ୍ତ କରିବେ। ତେଣୁ ଜନସାଧାରଣଙ୍କ ସହଯୋଗିତା ବହୁତ ଭାବରେ ଦରକାର। ଯେହେତୁ ଘର ଉପରେ, ଛାତ ଉପରେ ଯେଉଁ ଗାମ୍ବେଲା ଆମେ ରଖିଛେ ବା କୁଡୁଆ ରଖିଛେ, ତା ଦେହରେ ପାଣି ଜମିଛି ନାହିଁ ଦେଖି କରିବା, ଦେଖିବା ଦାୟିତ୍ୱ ଆମର। ତା ଛଡ଼ା ସିଭିକ୍ ସୋସାଇଟି ମାନଙ୍କୁ ମଧ୍ୟ ଆମେ ଚିଠି କରିଛୁ, ସବୁ ମ୍ୟୁନିସିପାଲ କର୍ପୋରେସନ ମାନଙ୍କୁ, ଅନ୍ୟ ସବୁ ଆମ ଚିଫ୍ ସେକ୍ରେଟାରୀ ମହାଶୟ ଇଏ କରିଥିଲେ, ଗୋଟେ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ମିଟିଂ କରାହେଇଥିଲା। ଆପଣ ଅର୍ବାନ ଭିତରେ ଥିଲେ, ପଞ୍ଚାୟତ ରାଜ ଥିଲେ, ଏଜୁକେସନ ଥିଲେ, ବିଭିନ୍ନ ଡିପାର୍ଟମେଣ୍ଟକୁ ସେନ୍ସିଟାଇଜ କରାହେଇଥିଲା କେମିତି ସୋର୍ସ ରିଡକ୍ସନ ଆକ୍ଟିଭିଟିରେ ସେମାନେ ସହଯୋଗିତା କରିବେ। ତେଣୁ ଭେକ୍ଟର କଣ୍ଟ୍ରୋଲ, ଦୁଇରେ ହେଉଛି ଟେଷ୍ଟିଂ ଆଣ୍ଡ ଟ୍ରିଟମେଣ୍ଟ। ଟେଷ୍ଟିଂ କଥା ମୁଁ କହିଛି, ଆମର ବର୍ତ୍ତମାନ ପ୍ରତି ଜିଲ୍ଲାରେ ଥିଲା, ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଲିସି ହେଉଛି ଫିଭର ସର୍ଭିଲାନ୍ସ କରିବା, ଯାହାକୁ ଜ୍ୱର ହେଉଛି ୱିଥ୍ ସିମ୍ପଟମ୍, ଆପଣଙ୍କର ଘୋଳା ବିନ୍ଧା ଭୀଷଣ ଭାବରେ ରହୁଛି, ମୁଣ୍ଡ ବଥା ରହୁଛି, ଯାହାକୁ ଆମେ ଡେଙ୍ଗୁ ଭଳି ସନ୍ଦେହ କରୁଛେ, ତାର ଟେଷ୍ଟିଂ ବନ୍ଦୋବସ୍ତ ସେଣ୍ଟିନେଲ ସାଇଟ୍ରେ ଏଲିସା ପଦ୍ଧତିରେ କରାଯିବ। ଯୋଉ କାର୍ଡ ଟେଷ୍ଟ କରୁଛନ୍ତି ତାହା ଗ୍ରହଣଯୋଗ୍ୟ ନୁହେଁ। ଏଲିସା ପଦ୍ଧତିରେ ଆମେ ଏଲିସା ମେସିନ୍ ଦେଇଛୁ, ବର୍ତ୍ତମାନ 40ଟା ସେଣ୍ଟିନେଲ ସାଇଟ୍ ଷ୍ଟେଟ୍ରେ କାର୍ଯ୍ୟ କରୁଛି। ଭୁବନେଶ୍ୱର ପାଇଁ, ଆପଣ ଖୋର୍ଦ୍ଧା ଜିଲ୍ଲା ପାଇଁ ଚାରିଟା ଜାଗା ଅଛି: ଖୋର୍ଦ୍ଧା ଜିଲ୍ଲା ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର, ଆରଏମ୍ଆରସି। ଏଠି ଏଲିସା ପଦ୍ଧତିରେ ଆପଣ ମାଗଣାରେ ଟେଷ୍ଟ କରିବାର ବନ୍ଦୋବସ୍ତ ହେଇଛି। ଲୋକଙ୍କୁ ସବୁ ନିବେଦନ ଅଛି, ସେଇଠି ଯାଇକି କରନ୍ତୁ। ତା ଛଡ଼ା ଆମେ ମଧ୍ୟ ଚିଠି କରିଛୁ ପ୍ରାଇଭେଟ କ୍ଲିନିକ ବା ପ୍ରାଇଭେଟ ହସ୍ପିଟାଲ, ତାଙ୍କର ଯିଏ ପଜିଟିଭ ବାହାରୁଛନ୍ତି ସେ ରକ୍ତ ନମୁନା ସେଠିକି ପଠାନ୍ତୁ କ୍ରସ୍ ଚେକ୍ କରିବା ପାଇଁ। ଇଏ ହେଉଛି ଟେଷ୍ଟିଂ କଥା। ତାପର କଥା ହେଉଛି ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଅଛି, ମେଡିକାଲ କଲେଜ ମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରାଯାଇଛି, ଡେଡିକେଟେଡ୍ ବେଡ୍ ରଖିବେ, ପର୍ଯ୍ୟାପ୍ତ ପରିମାଣରେ ଔଷଧ ଯାହା ଆବଶ୍ୟକ ରଖିବେ। ବ୍ଲଡ ବ୍ୟାଙ୍କକୁ ଆମେ ନିବେଦନ କରୁଛୁ ବ୍ଲଡ ସଫିସିଏଣ୍ଟ ରଖିବେ, ପ୍ଲାଟେଲେଟ୍ ମହଜୁଦ ରଖିବେ ଏବଂ ଚିକିତ୍ସାର ଯେମିତି ଅବହେଳା ନ ହୁଏ। ମେଜରିଟି ମୋର ଦାନ୍ 98% ରୋଗ ମନକୁ ମନ ଭଲ ହେଇଯାଏ। ଯେତିକି ଭାଇରାଲ ଡିଜିଜ୍, ତାର ନିଜର କିଛି ଚିକିତ୍ସା ନାହିଁ ବା ଭ୍ୟାକ୍ସିନ୍ ନାହିଁ, ସେ ମନକୁ ଭଲ ହେଇଯାଏ। ମୁଖ୍ୟ କଥା ହେଉଛି କମ୍ପ୍ଲିକେସନକୁ ଆଭଏଡ କରିବା। ଯେମିତି ଡିହାଇଡ୍ରେସନ ଗୋଟେ ବଡ଼ କମ୍ପ୍ଲିକେସନ। ସଫିସିଏଣ୍ଟ ପାଣି ପିଇବେ, ORS ପିଇବେ, ଯଦି ଡିହାଇଡ୍ରେସନକୁ ଯିବେ ନାହିଁ ତାହେଲେ କମ୍ପ୍ଲିକେସନ ହେବ ନାହିଁ। ଆଉ ଗୋଟେ ହେଉଛି ପ୍ଲାଟଲେଟ୍ କମିଲେ ବ୍ଲିଡିଂ ଟେଣ୍ଡେନ୍ସି ତାକୁ ରହିବ, ଯଦି ସେଭଳିଆ ହେଉଛି ଡାକ୍ତରଖାନାରେ ଭର୍ତ୍ତି ହେବେ। ଇଏ ଦିଟା କମ୍ପ୍ଲିକେସନ ତାର ଯୋଉ ଅଛି, ଦିଟା ହେଉଛି ଡେଙ୍ଗୁ ସକ୍ ସିଣ୍ଡ୍ରୋମ ଆଉ ଡେଙ୍ଗୁ ହେମୋରେଜିକ୍ ଫିଭର। ଏ ଦିଟାରେ ଡେଥ୍ ହେବାର ସମ୍ଭାବନା ଅଛି। ସେ ଆଡ଼କୁ ଯାଉନାହାନ୍ତି। 98%ରୁ ଅଧିକା ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ନିଜେ ଯଦି ଟିକେ ଜ୍ୱର ପାଇଁ, ଘୋଳା ବିନ୍ଧା ପାଇଁ ପାରାସିଟାମଲ ଖାଇବେ, ଅନ୍ୟ ଘୋଳା ବିନ୍ଧା ଔଷଧ ଖାଇବେନି, ସଫିସିଏଣ୍ଟ ପରିମାଣରେ ପାଣି ପିଇବେ, ଡାକ୍ତରଙ୍କ ପରାମର୍ଶ ରହିବେ, ତାହେଲେ ଭଲ ହେଇଯିବେ। ଚିକିତ୍ସା ପାଇଁ ବନ୍ଦୋବସ୍ତ ରାଜ୍ୟ ସ୍ତରରେ କରାହେଇଛି। ଚତୁର୍ଥ କଥା ହେଉଛି ଲୋକଙ୍କ ସହଯୋଗ, ସହଭାଗିତା ଏବଂ ଅନ୍ୟାନ୍ୟ ଯୋଉ କହିଲି urban local body, Panchayat Raj institution, educational institution, ଆପଣଙ୍କ ଅନ୍ୟ ଡିପାର୍ଟମେଣ୍ଟକୁ ଆମେ ନିବେଦନ କରୁଛୁ ସେମାନେ ସହଯୋଗ କରିବେ, ଯେମିତି ସମୟରେ ଡେଙ୍ଗୁର ବଂଶ ବିସ୍ତାର ହେବା ବା ଡେଙ୍ଗୁ ଯୋଗୁଁ ମୃତ୍ୟୁ ପ୍ରିଭେଣ୍ଟ କରିହେବ। ଏସ୍ଓପି ଆମେ ଜାରି କରିଦେଇଛୁ, ଏସ୍ଓପି ଜିଲ୍ଲାମାନଙ୍କୁ ଦିଆହେଇଛି ଆଣ୍ଡ ଏସ୍ଓପି ଏମାନେ କ'ଣ କରିବେ କାର୍ଯ୍ୟାବଳୀ ଆପଣ ବିଭିନ୍ନ ମ୍ୟୁନିସିପାଲ କର୍ପୋରେସନ ତାକୁ ମଧ୍ୟ ସେୟାର କରୁଛୁ। କେନ୍ଦ୍ର ନିର୍ଦ୍ଦେଶାଜ୍ଞା କେନ୍ଦ୍ର ସତର୍କ କରିବାକୁ କରିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ବିଭିନ୍ନ ଆମର ରାଜ୍ୟମନ୍ତ୍ରୀମାନେ ଯୋଗ ଦେଇଥିଲେ, ଆମର ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଯେ କେମିତି ଭାବରେ ପୂର୍ବ ପ୍ରସ୍ତୁତି ସହିତ ସତର୍କତାର ସହିତ ରହିଲେ ମୃତ୍ୟୁ କମେଇ ହେବ, ସଂଖ୍ୟା କମେଇବାକୁ ଚେଷ୍ଟାରେ ଆମେ। ଦେଖନ୍ତୁ, ଡାକ୍ତରମାନେ ହେଉଛନ୍ତି ସମାଜର ଅଙ୍ଗ। ଡାକ୍ତରଙ୍କ ସମାଜ ପାଇଁ ଗୋଟେ ଉତ୍ତରଦାୟିତ୍ୱ ଅଛି। ଉତ୍ତରଦାୟିତ୍ୱ ଏଇଆ ଯେ ଲୋକମାନଙ୍କର ଦୁଃଖରେ ସାହାଯ୍ୟ କରିବା, ତାଙ୍କର ସ୍ୱାସ୍ଥ୍ୟ ସେବାର ଯତ୍ନ ନେବା, ଆଉ ରାଜ୍ୟର ଯୋଉ ଅଙ୍ଗୀକାରବଦ୍ଧତା ଅଛି ଲୋକଙ୍କ ପାଖରେ ବିନା ମୂଲ୍ୟରେ ସାମଗ୍ରିକ ସ୍ୱାସ୍ଥ୍ୟ ସେବା, ଯୋଉ ୟୁନିଭର୍ସାଲ ହେଲ୍ଥ କଭରେଜ, ଲୋକଙ୍କ ଡୋର ଷ୍ଟେପରେ ପହଞ୍ଚିବା, ତାକୁ ପହଞ୍ଚିବାର ଗୋଟେ ବଡ଼ ଉତ୍ତରଦାୟିତ୍ୱ ଅଛି ଲୋକଙ୍କ ପାଖରେ, ଯେମିତି ତାଙ୍କର ଆଉଟ୍ ଅଫ୍ ପକେଟ୍ ଏକ୍ସପେଣ୍ଡିଚର କମେଇକି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟାର ଦୂରୀଭୂତ ହେଇପାରିବ। ବିଭିନ୍ନ ଡିଜିଜ୍ କଣ୍ଟ୍ରୋଲ ପ୍ରୋଗ୍ରାମକୁ ବିଭିନ୍ନ ରୋଗ ଇରାଡିକେସନ କରିବାରେ ଡାକ୍ତରମାନଙ୍କର ବହୁତ ମୂଲ୍ୟବାନ ଅବଦାନ ରହିବ।
ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।